ଆଜି ଶାମ୍ବ ଦଶମୀରେ ସକାଳୁ ସକାଳୁ ସୂର୍ଯ୍ୟ ପୂଜା କରିକି ଆରମ୍ଭ କଲି। ତାପରେ ନଡ଼ିଆ ଫଟେଇ ଦେଇକି ଆଗେ କୋରିକି ଗୋଟେ ସାଇଡ଼ରେ ରଖିନେଲି। କ'ଣ ପାଇଁ ନା ସବୁ ତରକାରୀରେ ନଡ଼ିଆ କୋରା ପଡ଼ିବ। ଫ୍ରିଜ୍ରୁ ଯେତିକି ପରିବା ଆଣିଥିଲି ସବୁ ଗୋଟା ଗୋଟା କରିକି କାଢ଼ିକି ରଖିଦେଲି, ନହେଲେ କ'ଣ ହୁଏ, ମୁଁ ଭୁଲିଯାଏ ପରିବା ପକାଇବାକୁ। ତାପରେ ଚୋପା ଛଡ଼ା କାମରେ ଲାଗି ପଡ଼ିଲି ଆଉ ପରିବା ସବୁ କାଟିକି ଗୋଟେ ଗାମଲାରେ ସବୁ ଥୋଇଦେଲି ରେଡ଼ି କରିକି। କ'ଣ ପାଇଁ ନା ଏଇଟା ହିଁ ହେଉଛି ସବୁଠୁ ବଡ଼ କାମ। ତାପରେ କଢ଼େଇରେ ଗୋଟେ ଚାମଚ ଘିଅ ଦେଇକି ସେଥିରେ ଗୋଟା ମସଲା କିଛି ଆଉ କଟା ନଡ଼ିଆ, ଗୋଟା ଜିରା, ଅଦା ପକେଇ କିଛି ସମୟ ଭାଜିକି ପରିବା ଯେତିକି କାଟିକି ରଖିଥିଲି ସବୁ ପରିବା ଦେଇ ଦେଇକି, ଲୁଣ ହଳଦୀ ଦେଇ ଦେଇକି କଭର କରିକି ଛାଡ଼ି ନେଲି ପାଣି ବାହାରିବା ପାଇଁ ପରିବାର। ତାପରେ ଗୋଟେ ଗୁଣ୍ଡ ମସଲା ରେଡ଼ି କରିବି, ଯେଉଁଟାକି ସବୁଥିରେ ପକେଇବି। ସେଥିପାଇଁ ଡାଲଚିନି, ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଫୁଟିଲା ପରେ ତାପରେ ସେଥିରେ ଗୋଟା ମସଲା କିଛିଟା ଆଉ ଗୋଟା ଜିରା ଦେଇ ଦେଇକି କିଛି ସମୟ ଭାଜିକି ତାପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିନେଇକି ଗୁଣ୍ଡ କରିନେଲି। ପାଣି କଖାରୁ ଖଟା ବନେଇବି ବୋଲି ଅଦା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଭାଜି ଦେଇକି ସେଥିରେ ପାଣି କଖାରୁ ଦେଇକି, ଲୁଣ ହଳଦୀ ଦେଇକି କିଛି ସମୟ ଭାଜିକି ପାଣି ଦେଇକି ଛାଡ଼ିଦେଲି ପାଣି କଖାରୁ ସିଝିବା ପାଇଁ। ଆଉ ସେତିକି ସମୟ ଭିତରେ ଘାଣ୍ଟ ବି ଫୁଟୁଥିଲା ଆଉ ସେଥିରେ ବାଇଗଣ ପକେଇ ନେଇଥିଲି। ବାଇଗଣ ପକେଇ ଦେଇକି ଏଗେନ୍ କଭର୍ କରିନେଲି। ଆଉ ଏଠି ପାଣି କଖାରୁ ବି ସିଝି ଯାଇଥିଲା, ସେଥିପାଇଁ ସେଥିରେ ତେନ୍ତୁଳି ପାଣି ଦେଇଦେଲି। ଘାଣ୍ଟ ଏଇଠି ଆମର ପରିବା ସବୁ ସିଝି ଯାଇଥିଲା, ଖାଲି ବୁଟ ମଟର ବାକି ଥିଲା। ତାକୁ ଦେଇ ଦେଇକି ଏଗେନ୍ ତାକୁ ଆଉ 10 ମିନିଟ୍ କୁକ୍ କଲି। ଆଉ ସେତିକି ସମୟ ଭିତରେ ଡାଲମା ପାଇଁ ବି ପରିବା ଦେଇକି ବସେଇଦେଲି। ଘାଣ୍ଟ ଏଇଠି ମୋର ରେଡ଼ି ହେଇଗଲାଣି। ସେଥିରେ ସେ ଗୁଣ୍ଡ ମସଲାରୁ ଅଧା ଗୁଣ୍ଡ ମସଲା ପକେଇକି ରେଡ଼ି କରିଦେଲି ଘାଣ୍ଟ। ବସ୍, ଗୋଟେ ଲାଷ୍ଟରେ ଗୋଟେ ଜିନିଷ ବାକି ଥିଲା, ସେଟା ହେଉଛି ନଡ଼ିଆ କୋରା। ନଡ଼ିଆ କୋରା ପକେଇକି ଡନ୍ କରିଦେଲି। ତାପରେ ଏଠି ପାଣି କଖାରୁରୁ ବି ପାଣି ମରିଯାଇଥିଲା, ସେଥିରେ ଗୁଡ଼ ଦେଇକି ଛାଡ଼ିଦେଲି ମେଲ୍ଟ ହେବା ପାଇଁ। ଆଉ ଗୋଟେ ଜାଗାରେ ଘିଅ ଆଉ କିଛି ଗୋଟା ମସଲା, କାଜୁ, କିସମିସ୍ ଦେଇ ଦେଇକି ସେଥିରେ ଚାଉଳ ପକେଇ ଦେଇକି ଅଳ୍ପ ହଳଦୀ ଗୁଣ୍ଡ ଦେଇକି ଭାଜିଲି, ଯେପର୍ଯ୍ୟନ୍ତ ଯାଏ ଚାଉଳ ଟିକେ ଗୋଟା ଗୋଟା ନ ହେଇଯାଇଛି। ତାପରେ ସେଥିରେ ପାଣି ଡବଲ କ୍ୱାଣ୍ଟିଟିରେ ଦେଇକି ଗୋଟେ ଗୁଣ୍ଡ ମସଲା ରେଡ଼ି କରିଥିଲି, ତାକୁ ଦେଇ ଦେଇକି ପାଣି ଦେଇକି ତାକୁ କଭର କରିକି ଛାଡ଼ିଦେଲି ଭାତ କୁକ୍ ହେବା ପାଇଁ। ସେତିକି ସମୟ ଭିତରେ ଗୁଡ଼ ବି ଏଠି ମେଲ୍ଟ ହେଇଯାଇଥିଲା। ସେଥିରେ ଗୁଣ୍ଡ ମସଲା ଅଧା ଦେଇ ଦେଇକି ଆଉ ଅଳ୍ପ ରଖିନେଲି ବୁଟ ଡାଲି ବଘାରିବା ପାଇଁ। ବୁଟ ଡାଲି ବଘାରିକି ସେଥିରେ ଆଉ ଯେତିକି ଗୁଣ୍ଡ ମସଲା ବାକି ଥିଲା ତାକୁ ସବୁ ପକେଇଦେଲି। ଏଠି ଆମର ଭାତ ବି ରେଡ଼ି ହେଇଯାଇଥିଲା ଆଉ ଚିନି ପକେଇବା ବାକି ଥିଲା। ଲାଷ୍ଟରେ ଚିନି ପକେଇ ଦେଇକି ଆଉ 2 ମିନିଟ୍ କଭର କରିଦେଲି। ତାପରେ ଢାଙ୍କୁଣୀ କାଢ଼ିକି ଟିକେ ଏପଟ ସେପଟ କରିଦେଇକି ସେଥିରେ ନଡ଼ିଆ କୋରା ପକେଇକି ଆଉ 5 ମିନିଟ୍ ପାଇଁ କଭର କରିକି ଛାଡ଼ିଦେଲି। ବୁଢ଼ା ଚକୁଳି ବନେଇ ବୋଲି ପ୍ୟାନ୍ରେ ଏମିତି ଘିଅ ଦେଇ ଦେଇକି ଆଣ ଦେଇଦେଲି। ତାପରେ ଗୁଡ଼ ପାଗ କରିକି ଯେଉଁ ନଡ଼ିଆ କୋରା ରଖିଥିଲି ତାକୁ ଦେଇ ଦେଇକି ଏଗେନ୍ ଆଉ ଗୋଟେ କୋଟିଂ ଆଣ ଦେଇକି କଭର କରିଦେଲି ଆଉ ଏପଟ ସେପଟ କରିକି ବୁଢ଼ା ଚକୁଳି ରେଡ଼ି କରିଦେଲି। ଦିନ 12ଟା ବାଜିଗଲାଣି, ସେଥିପାଇଁ ବଢ଼ା ବଢ଼ି କରିଦେଇକି ଚାଲିଲି ପୂଜା କରିବା ପାଇଁ। କଦଳୀପତ୍ର ଏଥର ମୋତେ ମିଳିନଥିଲା, ସେଥିପାଇଁ ଯାହା ଯେମିତି ମିଳିଥିଲା ଆଉ ଯାହା ବି ଜିନିଷ ଥିଲା ସେଇ ସବୁ ଜିନିଷରେ ଆଜି ମୁଁ ପୂଜା ସମ୍ପନ୍ନ କଲି।